ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ପ୍ରତ୍ୟେକ ସମ୍ପର୍କରେ କିଛି ନା କିଛି ସ୍ୱାର୍ଥ ଥାଏ। ବିନା ସ୍ୱାର୍ଥରେ ଏ ଦୁନିଆରେ କେହି ଆପଣଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ ନାହିଁ। କିନ୍ତୁ ସମ୍ପର୍କ କେତେ, ସ୍ୱାର୍ଥ କେତେ ମାତ୍ରାରେ ଅଛି, ସେଇଟା ଆପଣ ଯେପର୍ଯ୍ୟନ୍ତ ନ ବୁଝିଛନ୍ତି, ଆପଣ ଜୀବନରେ ଅନ୍ୟକୁ ସାହାଯ୍ୟ କରି ଚାଲିଥିବେ ଆଉ ସାମ୍ନାବାଲା ଆପଣଙ୍କର ପ୍ରତ୍ୟେକ ସେକେଣ୍ଡରେ ଫାଇଦା ଉଠେଇ ଚାଲିଥିବ। ଆପଣଙ୍କ ଡେଡିକେସନର ମୂଲ୍ୟ ସିର୍ଫ ଆପଣଙ୍କୁ ଲାଷ୍ଟକୁ ଧୋକା ହିଁ ମିଳିବ। ମୀନ ରାଶି, ଏ ଖାସ କରି ଆପଣଙ୍କ ପାଇଁ ଏ କଥାର ଉଦାହରଣ ଦେଇଥିଲି। ଆପଣଙ୍କ ଜୀବନରେ ଯଦି ପରିବର୍ତ୍ତନ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ପ୍ରତ୍ୟେକ ସମ୍ପର୍କକୁ ପ୍ରଥମ ଭଲ ଭାବରେ ଚିହ୍ନି ନିଅନ୍ତୁ। ପ୍ରତ୍ୟେକ ଲୋକର ଲୁଚିଥିବା ସ୍ୱାର୍ଥକୁ ଆପଣ ଜାଣି ନିଅନ୍ତୁ। ଏହା ହେଉଛି ଆପଣଙ୍କ ଜୀବନର ସଫଳତାର ଏକ ମୂଳ ମନ୍ତ୍ର। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେ କଥା ହେବା ରାଶି ଚକ୍ରର 12 ନମ୍ବର ରାଶି ହେଉଛି ମୀନ ରାଶି ଏବଂ ବୃହସ୍ପତି ହେଉଛନ୍ତି ଯାହାର କାରକ। ଆଜ୍ଞା ହଁ, ଆଜି ମୀନ ରାଶିରେ କଥା ହେବା ଏପ୍ରିଲ ମାସର ମାସିକ ରାଶିଫଳ 2024 କେମିତି ମାସଟି ରହିବ। କିନ୍ତୁ ମୀନ ରାଶି ବହୁତ ଟେନସନରେ, ବହୁତ ଡରିକି ଅଛନ୍ତି, because ଏ ତ ଜୀବନରେ ବହୁତ ଦୁଃଖ, ତାପରେ ଆପଣଙ୍କର ଶନିର ସାଢ଼େ ସାତିର ପ୍ରଥମ ଚରଣ ଚାଲିଛି। ନିଶ୍ଚିନ୍ତ ଲାଇଫ୍ ଟିକେ ଉଥଲ ପୁଥଲ ହେଇଯାଇଛି, ଯେଉଁମାନଙ୍କର ଇନବାଲାନ୍ସିଂ ହେଇଯାଇଛି ଲାଇଫ୍, because ଶନିଙ୍କର ସାଢ଼େ ସାତିର ପ୍ରଭାବ ଅଛି। ଦେଖନ୍ତୁ, ବହୁତ ଲୋକ ଏଥିପାଇଁ ଡରୁଛନ୍ତି କି ଶନି ଆମର କ'ଣ କ୍ଷତି କରିବେ। ଗୋଟେ କଥା ସମସ୍ତଙ୍କୁ କହି ରଖୁଛି, ଶନି କେବେ କାହାର କ୍ଷତି କରନ୍ତି ନାହିଁ। ଶନି ହେଉଛନ୍ତି ନ୍ୟାୟର କାରକ। ଆମ ଭିତରେ ଗୋଟେ ଭ୍ରାନ୍ତ ଧାରଣା ଅଛି। ଆପଣ ବହୁତ ଲୋକ କୋଶ୍ଚିନ୍ ମନରେ ପଚାରୁଥିବେ କି ଗୁରୁଦେବ ସାର୍, ମୁଁ ତ ଏ ଜନ୍ମରେ କାହାର କ୍ଷତି କରିନି, ମୁଁ ତ କାହାର କିଛି ଅନ୍ୟାୟ ଅନିଷ୍ଟ କରିନି, ତାହେଲେ ମୋର ସହିତ ଏତେ ଖରାପ ହେଉଛି କାହିଁକି? ଦେଖନ୍ତୁ, ଶରୀର ମଣିଷ ତ୍ୟାଗ କରେ, ଆତ୍ମା ଅମର। ଏଇ କଥାଟାକୁ ମୁଁ ମଧ୍ୟ ଡେଡିକେଟେଡ୍ ଭିଡ଼ିଓ ମଷ୍ଟ ବନେଇବି। ଶରୀର ମଣିଷ ତ୍ୟାଗ କରେନି, ଆତ୍ମାଟା ହେଉଛି ଅମର। ଖୋଳ ବଦଳିବ କିନ୍ତୁ ଆତ୍ମାଟା ଥିବ ସେମିତି। ମାନେ ଆପଣ ଭାବୁଥିବେ ଯେ ଏ ଜନ୍ମରେ ମୁଁ ସୁଭାଶିଷ ଅଛି, ଆର ଜନ୍ମ ଦେବାଶିଷ ଥାଇପାରେ। ତେଣୁ ଆର ଜନ୍ମର କର୍ମ ଫଳ ମଧ୍ୟ ଏଇ ଜନ୍ମରେ ମଧ୍ୟ ଭୋଗିବାକୁ ପଡ଼ିବ। ଶନିର ସାଢ଼େ ସାତି ଯଦି ଆପଣଙ୍କ ଭଲ କିଛି କର୍ମ ପୂର୍ବ ଜନ୍ମରେ କରିଥିବେ, ଏ ଜନ୍ମରେ କରିଥିବେ, ଆପଣଙ୍କୁ ବହୁତ ଆଗକୁ ନେବ। ଶନି ସାଢ଼େ ସାତିର ପ୍ରଭାବରେ ବି ବହୁତ ଲୋକ ଏ ଦୁନିଆରେ ବହୁତ ଆଗକୁ ଯାଇଛନ୍ତି, ଯେମିତି ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ନରେନ୍ଦ୍ର ମୋଦିଜୀ, ଯୋଗୀଜୀ, ଏମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଶନି, ମୁକେଶ ଅମ୍ବାନୀ, ଏମାନେ ସବୁ ଶନିର ସାଢ଼େ ସାତିରେ ନିଶ୍ଚିତ ବହୁତ ଆଗକୁ। ଶନି କେଉଁଠି ଅଛି ତାଙ୍କ ସ୍ଥିତି, ସେଇଟା ପ୍ରଥମ ଜାଣିବା ଦରକାର। ଶନି ଆପଣଙ୍କର ନୀଚରେ ଅଛନ୍ତି କି ଶତ୍ରୁ ଗ୍ରହ ଅଛନ୍ତି, ମିତ୍ର ଗ୍ରହ ଅଛନ୍ତି। ଯଦି ଶନି ଆପଣ ଉଚ୍ଚରେ ଥିବେ ଏବଂ ଶୁଭ ଦୃଷ୍ଟି ପକାଉଥିବେ, ତାହେଲେ ଆପଣଙ୍କ ଲାଇଫରେ ମଧ୍ୟ ଏତେ ପରିବର୍ତ୍ତନ ଆସିବ ସାଢ଼େ ସାତିରେ, ଆପଣ ବିଲିଭ୍ କରିବେ ନାହିଁ। ବର୍ତ୍ତମାନ ଜାଣିବା ଆପଣଙ୍କର ଏପ୍ରିଲ ମାସର ମାସିକ ରାଶିଫଳ। ମୀନ ରାଶି ଆପଣଙ୍କ ପାଇଁ ଡେଡିକେଟେଡ୍ ଭିଡ଼ିଓ ଶନିଙ୍କର ପ୍ରଭାବ ନେଇକି ଗୋଟେ ଭିଡ଼ିଓ ନିଶ୍ଚିତ ବନେଇବି। ବହୁତ ଲୋକଙ୍କ ଡିମାଣ୍ଡ ଅଛି, ଆପଣଙ୍କର କୋଶ୍ଚିନ୍ ଅଛି, ସାର୍ ବନାନ୍ତୁ, ନିଶ୍ଚୟ ବନେଇବେ ଆପଣଙ୍କ ପାଇଁ। ବର୍ତ୍ତମାନ କିନ୍ତୁ ଜାଣିବା ଏପ୍ରିଲ ମାସର ମାସିକ ରାଶିଫଳ। ପ୍ରଥମ ଜାଣିନେବା, ମୁଁ ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଗୁରୁଙ୍କ ଆଶୀର୍ବାଦରୁ କହିବି, ଧ୍ୟାନ ମାଧ୍ୟମରେ କହିବି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହିଁ କହିବି। ପ୍ରଥମ ଜାଣିନେବା ଆପଣଙ୍କର ଗ୍ରହମାନଙ୍କ ସ୍ଥିତି, ତାପରେ ପ୍ରାକ୍ଟିକାଲ ୱେରେ ଆମେ ଚାଲିବା। ବର୍ତ୍ତମାନ ଜାଣିବା ଆପଣଙ୍କର ପ୍ରଥମ ଘରେ ଅଛନ୍ତି ସୂର୍ଯ୍ୟ, ରାହୁ ଆଉ ଶୁକ୍ର, ତିନୋଟି ଗ୍ରହ ଆପଣଙ୍କ ପ୍ରଥମ ଘରେ ଅଛନ୍ତି। ଦ୍ୱିତୀୟରେ ଅଛନ୍ତି ଗୁରୁ ଆଉ ବୁଧ। ସପ୍ତମ ଘରେ ଅଛନ୍ତି ଆପଣ ବିବାହ ଘରେ ଅଛନ୍ତି କେତୁ, ଆଉ 12 ଘରେ ଅଛନ୍ତି ଶନି ଆଉ ମଙ୍ଗଳ। ଏଇ ହେଲା ଗ୍ରହମାନଙ୍କର ପ୍ରଭାବ ଏ ମାସରେ ଚଳନ ଆପଣଙ୍କର ଅଛି। ତ ପ୍ରଥମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି। ଦେଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ମୀନ ରାଶି, ବହୁତ ଦିନ ଆପଣଙ୍କ ବହୁତ ଲୋକଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଖରାପ ରହୁଥିଲା। ବର୍ତ୍ତମାନ ମୁଁ କହିବି କି ଆପଣମାନଙ୍କ ପାଇଁ ଟିକେ ଚିନ୍ତାର ନିଶ୍ଚୟ କାରଣ ଅଛି। ଆପଣଙ୍କୁ 24 ଏପ୍ରିଲ ଯାଏଁ ଟିକେ ଚିନ୍ତାର ନିଶ୍ଚୟ କାରଣ ଅଛି। ବଡ଼ିରେ ଇମ୍ୟୁନିଟି ପାୱାର କମିଯିବା, କୌଣସି ମାଇଗ୍ରେନ୍ ହେବା, ମୁଣ୍ଡବିନ୍ଧା ହେବା, ବଡି ୱିକ୍ ଲାଗିବା, ଆଣ୍ଠୁ ଗଣ୍ଠି ଧରିବା, ଏଭଳି ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଦେବ। ଟିକେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାର କାରଣ ନିଶ୍ଚିନ୍ତ ରହୁଛି। କାରଣ ଆପଣଙ୍କର ପ୍ରଥମ ଘରେ ଯେଉଁଟାକି ହେଲ୍ଥ ଘରେ ଆପଣଙ୍କର ସୂର୍ଯ୍ୟ ଅଛନ୍ତି, ରାହୁ ଅଛନ୍ତି ଏବଂ ଶୁକ୍ର ଅଛନ୍ତି। ତେଣୁ ଏଠୁ ଆପଣଙ୍କର ଯେହେତୁ ରାହୁ ଅଛନ୍ତି ପ୍ରଥମ ଘର, ଟିକେ ନିଶ୍ଚୟ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତାର କାରଣ ଅଛି। 24 ପରେ ଆପଣଙ୍କର ନିଶ୍ଚିନ୍ତ ମାତ୍ରାରେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ମାଇଗ୍ରେନ୍, ମୁଣ୍ଡବିନ୍ଧା ହେବା, ଓଭର ଥିଙ୍କିଂ, ଓଭର ବହୁତ କଥା ଭାବିବା, ଯେଉଁଟା ଆପଣଙ୍କ ପାଇଁ ବହୁତ ହି ଖରାପ ହେବ। ତେଣୁ କୌଣସି କଥାକୁ ବେଶୀ ଡିପ୍ରେସନଲି ଭାବନ୍ତୁନି, ଆପଣ ଡିପ୍ରେସନ୍ ଯାଇପାରନ୍ତି। ଏଇଟା ହେଉଛି ମେନ୍ ପ୍ରୋବ୍ଲେମ୍ ଆପଣଙ୍କ ପାଇଁ। ତେଣୁ ମୁଁ କହିବି କି ଛୋଟ କଥାକୁ ଇସ୍ୟୁ ଭାବନ୍ତୁ ନାହିଁ। ନିଶ୍ଚିନ୍ତ ଆପଣ ଷ୍ଟ୍ରଙ୍ଗଲି କାମ କରନ୍ତୁ, ମେଣ୍ଟାଲି ଷ୍ଟ୍ରଙ୍ଗ ରୁହନ୍ତୁ ଏବଂ ଫିଜିକାଲି ଆପଣଙ୍କୁ ବହୁତ ସପୋର୍ଟ ମିଳିବ। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍ କ୍ଷେତ୍ରରେ। ବିଦ୍ୟାର୍ଥୀମାନଙ୍କର ଏଜୁକେସନ୍ ମଧ୍ୟ ଏ ମାସରେ ମୁଁ କହିବି 14 ଏପ୍ରିଲ ପୂର୍ବରୁ ଯଦି କୌଣସି ଆଡ଼ମିସନ୍ ଥାଏ, ଫର୍ମ ଫିଲ୍ଅପ୍ ଥାଏ, କୌଣସି ଜାଗାରେ ଆପଣଙ୍କର କିଛି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପଢ଼ିବାର ଥାଏ, ନିଶ୍ଚିତ ଆପଣ ଟିକେ ସମୟ ଭଲ ନାହିଁ। ଉଚ୍ଚ ଶିକ୍ଷା ପାଇଁ ଆପଣଙ୍କୁ ବାହାରକୁ ଯିବାର ଯେଉଁ ପ୍ଲାନିଂ ଥିଲା ଯାଇପାରିବେ, ଉଚ୍ଚ ଶିକ୍ଷା ଆପଣ ଲାଭ କରିପାରିବେ, କିନ୍ତୁ ନିଜେ ହିଁ ନିଜ ଗୋଡ଼ରେ କୁରାଢ଼ି ମାରିବେ। ଆପଣଙ୍କ ପଢ଼ାକୁ ନେଇ ଆପଣ ଟିକେ ନିଜେ ନେଗେଟିଭିଟି ମନରେ ଆସିବ। ଆପଣ ନିଶ୍ଚୟ ଟିକେ ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବେ ନିଜେ।
ଯେ ମୁଁ ଏଇଟା ପଢ଼ିଲେ ଭଲ ହେଇଥାନ୍ତା, ସେସବୁ ଜିନିଷ ଆପଣଙ୍କୁ ନେଗେଟିଭିଟି ଆସିବ। ବଟ୍ ପାଠ ପଢ଼ିଲେ ଆପଣ ବହୁତ ବଢ଼ିଆ ପଢ଼ିବେ, ମେମୋରି ପାୱାର ଷ୍ଟ୍ରଙ୍ଗ ହେବ, ଆପଣଙ୍କୁ ଗୁରୁ ମେଣ୍ଟରଙ୍କର ସପୋର୍ଟ ମିଳିବ, ଆପଣଙ୍କୁ ଜଣେ ଏମିତି କେହି ମିଳିଯିବ ଯେ ଆପଣଙ୍କୁ ବହୁତ ଜିନିଷ ପ୍ରୋବ୍ଲେମରେ ସଲ୍ଭ ମଧ୍ୟ କରିଦେଇପାରିବେ। ବଟ୍ ମାଇଣ୍ଡ ଟିକେ ବିଚଳିତ ହେବ, ଫିକଲ୍ ମାଇଣ୍ଡ ହେବ, ପଢ଼ିବାକୁ ଟିକେ ନେଗେଟିଭ୍ ଚାଲିବେ, ଖାସ୍ କରିକି ଓଭର ଥିଙ୍କିଂ ଆପଣ କରିବେ, ଯେଉଁଥିପାଇଁ ଆପଣଙ୍କର ଖୁଦ୍ ଏକ୍ଜାମ୍ ଥିଲେ, ଇଣ୍ଟରଭ୍ୟୁ ଥିଲେ ଆପଣ ନିଜକୁ ନିଜେ ଖୋରାଡ଼ି ମାରିକି ଭୁଲ କରିବେ। ତେଣୁ ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବାକୁ ଚାହିଁବି, ପ୍ରଥମତଃ ଆପଣ ଟିକେ ୟୋଗା କରନ୍ତୁ, ଧ୍ୟାନ କରନ୍ତୁ। ବିଦ୍ୟାର୍ଥୀମାନଙ୍କୁ ଖାସ୍ କରି କହୁଛି, ମାନେ କି ହାୟର ଏଜୁକେସନ୍ କରୁଛନ୍ତି, ସେମାନଙ୍କୁ ଗୋଟେ କଥା କହିବି କି ଟିକେ ସୋସିଆଲ ମିଡ଼ିଆ ଛାଡ଼ିକି ଆପଣମାନେ ୟୋଗା କରନ୍ତୁ, ଆପଣ ଟିକେ ଧ୍ୟାନ କରନ୍ତୁ ଏବଂ ଗୁରୁଙ୍କର ଶରଣାପନ୍ନ ହୁଅନ୍ତୁ। ତାପରେ ଆପଣଙ୍କ ଲାଇଫ୍ରେ ନିଶ୍ଚିନ୍ତ ଗୋଟେ ଖୁସି ଆସିବ। ଦେଖନ୍ତୁ, ଆପଣ ନେଗେଟିଭ୍ କଥା କହୁନି କି ଆପଣଙ୍କର କମଜୋର କଥା କହୁନି, ମୁଁ ଆପଣଙ୍କୁ ଆପଣଙ୍କ ଜୀବନର ଲକ୍ଷ୍ୟରେ ପହଞ୍ଚିବା ପାଇଁ ଗୋଟେ ବାଟ ଦେଖାଉଛି, ସରଳ ବାଟ ଦେଖାଉଛି। କାରଣ ଏ ସମୟ ଥରେ ସରିଗଲେ ଆପଣଙ୍କ ଲାଇଫ୍ରେ ଆଉ ବିଦ୍ୟାର ସମୟ ଫେରିବ ନାହିଁ। ଏଇଟା most important time in your life. ତେଣୁ ଆକୁ ପୁରା ଫାଇଦା ନିଅନ୍ତୁ। ମେଡ଼ିଟେସନ୍ ୟୋଗା ଦ୍ୱାରା ଆପଣଙ୍କ ମାଇଣ୍ଡ ସ୍ଥିର ହେଇଯିବ ମାସରେ। ବର୍ତ୍ତମାନ କଥା ହେବ ଆପଣଙ୍କର ଏଜୁକେସନ୍ ପରେ ଲଭ୍ ଲାଇଫ୍, ପ୍ରେମିକା ପ୍ରେମିକମାନଙ୍କର କେମିତି ରହେ ମାସଟି। ଯେଉଁମାନେ ବହୁତ ସିଙ୍ଗଲ ଥିଲେ, ବହୁତ ଦିନ ଲୋନଲି ଫିଲ୍ କରୁଥିଲେ, ଜୀବନ ସାଥୀର ତଲାସରେ ଥିଲେ, ଯେଉଁମାନେ ଗୋଟେ ନୂଆ ଲଭର ପାଇଁ ବହୁତ ପ୍ରୟାସ କରୁଥିଲେ, ଏମିତି ଆପଣ ମିସ୍ କଲ୍ ହଉ, କଲ୍ ହଉ, କିମ୍ବା କେଉଁ ରାସ୍ତାରେ କିଏ ଦେଖା ହେଇଯାଉ, ଫେସବୁକ୍ ହ୍ୱାଟ୍ସଆପ୍ରେ ହଉ, କେଉଁଠି ନା କେଉଁଠି ଆପଣଙ୍କର ନୂଆ ଜୀବନ ସାଥୀ ମଧ୍ୟ ଯୋଡ଼ି ହେବାର ସମ୍ଭାବନା ଦେଖାଯାଉଛି। ଲଭ୍ ଲାଇଫ୍ ଆପଣଙ୍କର ପାଟିରେ ଭଲ ଚାଲିବ, କିନ୍ତୁ ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ଭିତରେ ଚିଡ଼ଚିଡ଼ାପଣ, ଆପଣଙ୍କ ରାଗ ଦୁଇ ଜଣଙ୍କର ଆପଣ ଲଭ୍ ଲାଇଫ୍କୁ ଖରାପ କରିପାରେ। କୌଣସି କଥାକୁ ନେଇକି, ପଛ କଥାକୁ ନେଇ ପୁଣି ରିପିଟେଡ୍ ସେ କଥାକୁ ଡିସ୍କସନ୍ କରିବା, ଫୋନ୍ ବିଜି ଦେଖିବା ପାଇଁ ଝଗଡ଼ା ହେବା, ଏସବୁ ନେଇକି ଆପଣଙ୍କ ଲଭ୍ ଲାଇଫ୍ ଭିତରେ ଖରାପ ହେଇପାରେ। ମୁଁ କହିବି କି 24 ଯାଏ ଆପଣଙ୍କ ଲଭ୍ ଲାଇଫ୍ ଟିକେ ସେତେ ଖାସ୍ ନାହିଁ, 24 ପରେ ତ ଭଲ ଅଛି। ତେଣୁ ଆପଣଙ୍କ ବ୍ରେକଅପ୍ ବି ହେଇଯାଇପାରେ କିମ୍ବା ଆପଣଙ୍କ ମନାନ୍ତର ମତାନ୍ତର ହେଇଯାଇପାରେ। ଜିଦଖୋର ମାଇଣ୍ଡ ଆପଣଙ୍କ ଲଭ୍ ଲାଇଫ୍କୁ ବହୁତ ଖରାପ କରିପାରେ। ପ୍ରାକ୍ଟିକାଲ ୱେରେ ଆପଣଙ୍କୁ ବୁଝାଉଛି। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଏ ସମୟରେ ଯଦି ପାର୍ଟନର କିଛି କହୁଛନ୍ତି, ସେ କଥାକୁ ଧ୍ୟାନ ଦିଅନ୍ତୁ। ହଁ, ଯେଉଁମାନେ ନୂଆ ପାର୍ଟନର ତଲାସରେ ଅଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ପାର୍ଟନର ସମ୍ଭାବନା ବହୁତ ମାତ୍ରାରେ ଦେଖାଯାଉଛି। ବଟ୍ ପୁରୁଣା ପାର୍ଟନରକୁ ହାତରୁ ଛାଡ଼ନ୍ତୁ ନାହିଁ, କାହିଁକି ନା ଥରେ ଲଭ୍ ହାତରୁ ଚଳିଲେ ବହୁତ ମଣିଷ କଷ୍ଟ ପାଏ, ହାତରେ କିଛି ନଥାଏ। ଜିଦ୍ଦି ହିଁ ଲଭ୍ ଲାଇଫ୍କୁ ଆପଣ ଖରାପ କରିବେ ମାସରେ। ବର୍ତ୍ତମାନ କଥା ହେବା ଆପଣଙ୍କର married life. Married life overall ତ ମୁଁ କହିବି ସେତେ ଖରାପ ନଥିଲେ ମଧ୍ୟ ଭଲ ଅଛି, 75% ଭଲ ଅଛି, ବାକି ଖରାପ ଅଛି। କାହିଁକି ନା ଆପଣଙ୍କର ପରିବାରର କୌଣସି ସଦସ୍ୟଙ୍କର କଥାରେ ପଡ଼ିକି ଆପଣଙ୍କ ଭିତରେ ଝଗଡ଼ା ହେଇପାରେ, ଆପଣଙ୍କ ଆଗ୍ରେସନ୍ ତାଙ୍କ ଆଗ୍ରେସନ୍ ଦୁଇ ଜଣଙ୍କର ମାନେ ତୁ ତୁ ମେମେ ହେଇପାରେ, ଆପଣ ସିଂହକୁ ସିଏ ବାଘ ହେବେ, ଯେଉଁ ଫଳରେ କି ଆପଣଙ୍କ ମ୍ୟାରେଡ୍ ଲାଇଫ୍ ମଧ୍ୟ ଖରାପ ହେଇପାରେ। କୌଣସି ପାରିବାରିକ ପଛ ଦ୍ୱନ୍ଦ୍ୱକୁ ନେଇକି ପୁଣି ଆପଣଙ୍କ ଭିତରେ କିଛି ଟେନସନ୍ ବଢ଼ିଯାଇପାରେ, ନିଜ ଭିତରେ ବୁଝାମଣାର ଅଭାବ ହେଇପାରେ, ଲଭ୍ ଟିକେ କମିଯାଇପାରେ। କିଛି ପ୍ଲାନିଂ ଥିଲା ଆଗରୁ ବୁଲିଯିବେ ବାହାରକୁ, କୌଣସି ବିଦେଶ ଯିବାର, ହଠାତ୍ କି ସେଟା ଆପଣଙ୍କର କଟି ଫେଲ୍ ହେଇଯିବ, ଯେଉଁଥିରେ ଆପଣଙ୍କ ପାଇଁ ଝଗଡ଼ା ହେଇପାରେ। ଲକ୍ଜରିୟସ୍ ଆଇଟମ୍ରେ କିଣିବା ମଧ୍ୟ ଚାହିଁବେ ଆପଣଙ୍କର ଘର ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ପଇସା କିଛି ଅନଲାଇନ୍ ଖର୍ଚ୍ଚ କରିବା ଚେଷ୍ଟା କରିବେ, ଯେଉଁଥିପାଇଁ ମଧ୍ୟ ଆପଣଙ୍କ ଲାଇଫ୍ରେ କିଛି ଝଗଡ଼ା ହେଇପାରେ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ମାସରେ ଅନଲାଇନ୍ ପଇସା ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧୁର ରଖନ୍ତୁ। ତିକ୍ତତା ହେଇପାରେ ଆପଣଙ୍କ ଖର୍ଚ୍ଚକୁ ନେଇକି କିମ୍ବା ପରିବାରର କୌଣସି ପୁରୁଣା ଝଗଡ଼ାକୁ ନେଇକି। ପରିବାର ଟିକେ ଅଶାନ୍ତି ଆପଣମାନଙ୍କ ପାଇଁ ଲଭ୍ ଲାଇଫ୍ରେ ମଧ୍ୟ ଇଫେକ୍ଟ ପକାଇପାରେ। ମୁଁ ସମସ୍ତଙ୍କୁ କହିବି କି ଚୁପ୍ ରହିବା ଶିଖନ୍ତୁ, ସହିବା ଶିଖନ୍ତୁ ଏବଂ ଜଣେ କ'ଣ କହୁଛି ତା କଥାକୁ ଫର୍ଷ୍ଟ ଶୁଣନ୍ତୁ, ତାପରେ ଆନ୍ସର ଦିଅନ୍ତୁ, ଆପଣଙ୍କ ମ୍ୟାରେଡ୍ ଲାଇଫ୍ ଭଲ ରହିବ। ବର୍ତ୍ତମାନ କଥା ହେବା ଆପଣଙ୍କର ପରିବାର ସହିତ କେମିତି ସମ୍ପର୍କରେ। ପରିବାର ବିନା ଆମେ ସମସ୍ତେ ଅଧୁରା। ଯେତେ ପଇସା ଆମେ କମାଉଛୁ, କଷ୍ଟ କରୁଛୁ, ପରିବାର ପାଇଁ କରୁଛୁ। ପରିବାର ଛାଡ଼ି ବଞ୍ଚିଲେ ଆମ ସମସ୍ତଙ୍କୁ ଶାନ୍ତି ଲାଗେ ନାହିଁ। ତ ପରିବାର ସହିତ ରିଲେସନ୍ ମଧ୍ୟ ଏ ମାସରେ ବହୁତ ଭଲ ଅଛି ଓଭରାଲି, କିନ୍ତୁ ପରିବାର କୌଣସି ଡିସ୍କସନ୍ ବଢ଼ିଯାଇପାରେ। ଗୋଟେ ଗ୍ରୁପ୍ ଡିସ୍କସନ୍ କରିକି ପରିବାର ଭିତରେ ବସନ୍ତୁ। କୌଣସି ନିର୍ଣ୍ଣୟ ନେବାକୁ ଚାହୁଁଛନ୍ତି, ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣମାନେ ପ୍ଲାନିଂ କରିପାରିବେ, ଧାର୍ମିକ ଅନୁଷ୍ଠାନରେ କିଛି ଦାନ କରିବା ମଧ୍ୟ ପ୍ଲାନିଂ କରିପାରିବେ। ପରିବାର କେହି ଜଣେ ବ୍ୟକ୍ତି ଆପଣଙ୍କ ଦୂର ସମ୍ପର୍କୀୟ ଠାରୁ କିଛି ଭଲ ଖବର ଆପଣଙ୍କୁ ଜେନେରେଟ୍ ହେଇପାରେ। କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଯତ୍ନବାନ ହୁଅନ୍ତୁ। ଏ ମାସରେ ଆପଣଙ୍କ ପାଇଁ ମାତାଙ୍କ ସ୍ୱାସ୍ଥ୍ୟ ଟିକେ ଭଲ ନାହିଁ। ଯେହେତୁ ପଞ୍ଚମ ଘର ଭଲ ନାହିଁ, ତ ମାତାଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ତ ମାତାଙ୍କ ସ୍ୱାସ୍ଥ୍ୟ ନେଇ ଟିକେ ଟେନସନ୍ ରହିପାରେ। ହଁ, ଆପଣଙ୍କୁ କୌଣସି ଦୂର ସ୍ଥାନରେ କିଛି ଭଲ କିଛି ଫୋନ୍ କଲ୍ ଆସିପାରେ କିମ୍ବା ଆପଣ କାହାକୁ ଫୋନ୍ କଲ୍ କରିପାରନ୍ତି, ଯେଉଁଥିରେ କି ଆପଣଙ୍କୁ କିଛି ଭଲ ଚାକିରିରେ କାହାର ପ୍ରମୋସନ୍ ହେଇଯିବା କିମ୍ବା କାହାର ବିବାହ ଠିକ୍ ହେଇଯିବା, କିଛି ଗୋଟେ ଖୁସିର ଖବର ଜେନେରେଟ୍ ମଧ୍ୟ ପରିବାର ହେବ। କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟ ଯତ୍ନବାନ ହୁଅନ୍ତୁ, ମାଆଙ୍କ ସ୍ୱାସ୍ଥ୍ୟ ଯତ୍ନବାନ ହୁଅନ୍ତୁ ଏବଂ ପରିବାର ଏକତ୍ରିତ ବସି ଆପଣ କୌଣସି ଡିସ୍କସନ୍ କରନ୍ତୁ। ଘରେ ମୁଁ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ପଞ୍ଚ ଶନି ମେଳା ଟିକେ ନିଶ୍ଚୟ କରନ୍ତୁ। ଆପଣଙ୍କର ଶନି ମଧ୍ୟ କମଜୋର ଅଛି, ତ ନିଶ୍ଚିତ ପରିବାର ଯେଉଁ ଅଶାନ୍ତି ଲାଗି ରହିଛି ସେ ମଧ୍ୟ ଦୂର ହେବାକୁ ଯାଉଛି। ଅଳ୍ପ ପଇସା ଖର୍ଚ୍ଚ ହେବ, ବଟ୍ ଶନି ମେଳା କରନ୍ତୁ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲି କଥା କହିଥାଏ। ବର୍ତ୍ତମାନ ଜାଣିବା ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଆମର ବିଜନେସ୍, କ୍ୟାରିୟର, ଭାଗ୍ୟ କେମିତି ଆମର ସମସ୍ତେ ରହିବ। ଦେଖନ୍ତୁ, ଏ ମାସରେ ମୁଁ କହିବି କି ଆପଣଙ୍କର ଗ୍ରହମାନଙ୍କ ସ୍ଥିତି ସେତେ ଭଲ ନାହିଁ, ଯାହା ଗୁରୁଙ୍କ ନିର୍ଦ୍ଦେଶ ଆପଣଙ୍କୁ ପ୍ରାକ୍ଟିକାଲ ୱାର୍କ ଅଛି। 24 ଏପ୍ରିଲ ଯାଏଁ ଆପଣ ମନ ଯେଉଁ ପ୍ଲାନିଂ କରିଛନ୍ତି ତାକୁ ଫୁଲଫିଲ୍ କରନ୍ତୁ ନାହିଁ। ଏ ମାସରେ 24 ଏପ୍ରିଲ ଯାଏଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, କୌଣସି ବଡ଼ ଇନଭେଷ୍ଟ କରିବା, କୌଣସି ବଡ଼ ଜାଗାରେ ପଇସା ଲଗାଇବା, ସେଲ୍ସ ପରଚେସ୍ କରିବା, ଜମି କିଣିବା ବିକିବା, ଡକ୍ୟୁମେଣ୍ଟ କୌଣସି କାହାକୁ ଦେବା କିମ୍ବା କୌଣସି ଜାଗାରେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏକ୍ସଚେଞ୍ଜରେ ପଇସା ଲଗାଇବା, ଆପଣଙ୍କର ୱାଇଦା ବଜାରରେ ପଇସା ଲଗାଇବା, କୌଣସି ଡିଲ୍ କରିବା, ପର୍ସନାଲ ମିଟିଂ କରିବା, ସେଲ୍ସ ଲକ୍ଜରିୟସ୍ ସେଲ୍ସ ଆଇଟମ୍ ବନ୍ଦ ଟିକେ ଷ୍ଟପ୍ ରଖନ୍ତୁ, because 24 ଆପଣଙ୍କର ଭଲ ନାହିଁ, ସ୍ଥିତି ଭଲ ନାହିଁ। 70 to 60% ଭଲ ଅଛି, 40% ଭଲ ନାହିଁ, ରିସ୍କ ନିଅନ୍ତୁ ନାହିଁ। ହଁ, 24 ପରେ ଆପଣଙ୍କ ସ୍ଥିତି ବହୁତ ଭଲ ଆସିବ। 24 ପରେ ଆପଣଙ୍କ ସ୍ଥିତି ଭଲ ଆସିବ। 24 ପରେ ମଙ୍ଗଳ ଯେତେବେଳେ ମୀନ ରାଶିକୁ ଆସିବେ, ସେତେବେଳେ ଆପଣଙ୍କ ବହୁତ ଭଲ ଆସିବ। ମଙ୍ଗଳ ହେଉଛନ୍ତି ଆପଣଙ୍କର କର୍ମଦାତା। ମଙ୍ଗଳ ଆସିଲା ପରେ ଆପଣଙ୍କର ବହୁତ ବଢ଼ିଆ ଆସିବ। କିନ୍ତୁ 24 ପୂର୍ବରୁ କୌଣସି କାମ କରନ୍ତୁ ନାହିଁ, ନହେଲେ ଆପଣଙ୍କର ଲୋକସାନ ହେଇଯିବ। ହଁ, ଆଉ ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହିଁବି ଏଠି ବିଶେଷ କଥା, ହଠାତ୍ କାହାକୁ ବିଶ୍ୱାସ କରି ଟଙ୍କା ଧାର ଦେବା କିମ୍ବା ଡକ୍ୟୁମେଣ୍ଟ ସାଇନ୍ କରିବା, କିଛି ବଡ଼ ଡିଲ୍ କରିବା କରନ୍ତୁ ନାହିଁ। ଆପଣଙ୍କ ପାଇଁ କୌଣସି ଧୋକା କିମ୍ବା ଆପଣ କୌଣସି ଫ୍ରଡ଼ର ଶିକାର ହେବାର ମଧ୍ୟ ଚାନ୍ସେସ୍ ଆଗରୁ ମୋତେ କହୁଛନ୍ତି ଆପଣଙ୍କ ପାଇଁ ଆସିପାରେ। ବର୍ତ୍ତମାନ କଥା ହେବା କର୍ମକ୍ଷେତ୍ର, ୱାର୍କ ପ୍ଲେସ୍ରେ ଆପଣଙ୍କର ବାଣୀ ସମସ୍ତଙ୍କୁ ବହୁତ ଆଟ୍ରାକ୍ଟ କରିପାରେ। ଆପଣଙ୍କର ଜୋସ୍ ତ କର୍ମକ୍ଷେତ୍ରରେ ବଢ଼ିଯିବ। ଯେଉଁମାନେ ଚାକିରି ପାଇନାହାନ୍ତି, ସେମାନେ ମଧ୍ୟ ଚାକିରି ହେବାର ସମ୍ଭାବନା କୋଉଠି ନା କୋଉଠି ଅଛି। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍, ଆପଣ ଯଦି କୌଣସି କମ୍ୟୁନିକେସନ୍ ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟରେ ବି ହେଉ, ଆପଣଙ୍କର କହିବା ଶୈଳୀ ବହୁତ ବଢ଼ିଆ। କିନ୍ତୁ ତା ସହିତ ଆପଣଙ୍କର ପଦୋନ୍ନତି ମଧ୍ୟ ହେବାର ଚାନ୍ସେସ୍ ଅଛି, ଦୂରସ୍ଥାନ ଟ୍ରାନ୍ସଫର ଚାନ୍ସେସ୍ ଅଛି, ବହୁତ ଦିନ ଥିବା ମନସ୍କାମନା ପୂର୍ଣ୍ଣ ଯାଉଛି। କିନ୍ତୁ ଆପଣ କୌଣସି ବଡ଼ ପଲିଟିକ୍ସ ଶିକାର ହେଇପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କର ଛବିକୁ ଆପଣଙ୍କ ବସ୍ ଆଗରେ ଖରାପ କରିପାରନ୍ତି, ଯେଉଁଥିପାଇଁ ବସ୍ଙ୍କର ଆପଣଙ୍କ ସମ୍ପର୍କ ମଧ୍ୟ ଖରାପ ହେଇପାରେ। କୌଣସି କଥା ଯଦି ବସ୍ କହୁଛନ୍ତି, ରିପ୍ଲାଏ ଦିଅନ୍ତୁ ନାହିଁ, ନର୍ମାଲି ରିପ୍ଲାଏ ଦିଅନ୍ତୁ, because ଏ ମାସରେ ଆପଣଙ୍କ ସ୍ଥିତି ବହୁତ ଖରାପ ଅଛି କର୍ମକ୍ଷେତ୍ରରେ। ଉଚ୍ଚ ଅଧିକାରୀ ଆପଣଙ୍କୁ ଯଦି କିଛି କହୁଛନ୍ତି, ସେ କଥାକୁ ବୁଝନ୍ତୁ, ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ବଟ୍ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ନହେଲେ ଆପଣଙ୍କ ଚାକିରି ଇଫେକ୍ଟ ମଧ୍ୟ ପଡ଼ିପାରେ। ଯେହେତୁ ଆପଣଙ୍କର ଶନିଙ୍କର ସାଢ଼େ ସାତି ପ୍ରଭାବ ଅଛି, ମାଇଣ୍ଡ ବହୁତ ଫ୍ରିକିଲ୍ କରିବ, ମାଇଣ୍ଡରେ ବିଭିନ୍ନ କଥା ଆପଣଙ୍କର ଆସିବ, କିନ୍ତୁ ଆପଣ ତାକୁ କଣ୍ଟ୍ରୋଲ କରନ୍ତୁ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ୱେରେ ବୁଝାଉଛି, କଣ୍ଟ୍ରୋଲ କରନ୍ତୁ, ତା ଦେଖିବେ ଆପଣଙ୍କ ଲାଇଫରେ ସବୁକିଛି ଠିକ୍ ଚାଲିବ। ଆପଣଙ୍କ ୱାର୍କ ବଢ଼ିଆ କରିବେ, ଆପଣଙ୍କର ଯଦି ଟାର୍ଗେଟ୍ ଅଛି ତାକୁ ପୂରଣ କରିବେ ଏବଂ ୱାର୍କରେ ଆପଣଙ୍କର କେହି ତାରିଫ ତ କରିବେ, କିନ୍ତୁ ଆପଣ ତାରିଫ ଅନ୍ୟ କେହି ନ ସହିପାରିକି ଆପଣଙ୍କ ପ୍ରତିଛବି ଖରାପ କରିବାକୁ ଚେଷ୍ଟା କରିବେ। ବର୍ତ୍ତମାନ କଥା ହେବା ଡେଲି ବିଜନେସ୍ ସେମାନେ କରୁଛନ୍ତି। ଦେଖନ୍ତୁ, ଡେଲି ବିଜନେସ୍ ଆପଣଙ୍କର ଯେତେ ହଉ ଟିକେ ମୁଁ କହିବି କି ସେତେ କିଛି ଖାସ୍ ନାହିଁ ଡେଲି ବିଜନେସ୍ରେ, କାରଣ ଆପଣଙ୍କର ମେଣ୍ଟାଲିଟି କେତୁ ସେତେବେଳେ ଅଛନ୍ତି, ଆପଣଙ୍କ ସପ୍ତମରେ ଆସିବେ, ତ ଟିକେ ଆପଣଙ୍କର ମେଣ୍ଟାଲି କେଉଁଠି ନା କେଉଁଠି ଟିକେ ଡିଷ୍ଟର୍ବାନ୍ସ ନିଶ୍ଚୟ ଆପଣଙ୍କୁ କ୍ରିଏଟ୍ କରିବ ଏବଂ ଆପଣ ଭଲ ଇନକମ୍ ତ କରିବେ, କିନ୍ତୁ ମେଣ୍ଟାଲି ସାଟିସ୍ଫାଏଡ଼ ଆପଣ ହେବେନି। ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱ ରହିଯିବ, ଆଉ ଟିକେ ମୋର୍ ଆଣ୍ଡ ମୋର୍ର ଇଚ୍ଛା ଆପଣଙ୍କ ଭିତରେ ଜାଗ୍ରତ ହେବ, ଯେଉଁଥିପାଇଁ ଆପଣ ବିଜନେସ୍ ଟିକେ ଡାଉନ୍ ହେବାର ଚାନ୍ସେସ୍। ଯେଉଁମାନେ daily business, hotel, restaurant, gym, salon, parlour, spa, ଯେଉଁମାନେ କି ସ୍ପୋର୍ଟସ୍ ବିଜନେସ୍ କରୁଛନ୍ତି, ଫୁଡ଼୍ସ ବିଜନେସ୍ କରୁଛନ୍ତି, ସେମାନଙ୍କର ଓଭରାଲି ଠିକ୍ ଅଛି, ବଟ୍ ଆପଣଙ୍କର ମୋର୍ ଆଣ୍ଡ ମୋର୍ ଯେଉଁ ଚିନ୍ତାଧାରା, ସେଥିପାଇଁ ଆପଣଙ୍କୁ ଟିକେ ଡିସାଟିସ୍ଫ୍ୟାକ୍ସନ୍ କରିପାରେ ବିଜନେସ୍ରେ। ଇଏ ଥିଲା ଆପଣ ସମସ୍ତଙ୍କ ମାସିକ ରାଶିଫଳ। ଏପ୍ରିଲ ମାସଟି ଆପଣ କେମିତି ଯିବ ଦେଖ ଦର୍ଶକ, ସମସ୍ତଙ୍କୁ ଗୋଟେ କହି ଚାହିଁବି, ମୋର ପ୍ରତ୍ୟେକ ମୀନ ରାଶିର ଭାଇ ଭଉଣୀମାନଙ୍କୁ ଗୋଟେ କଥା କହି ଚାହିଁବି। ବହୁତ ଲୋକ, ସାର୍ ଆମର ଏଇଟା ହେଉନି କାହିଁକି? ଦେଖନ୍ତୁ, ମୁଁ ଯେଉଁଟା କହୁଛି ଏଇଟା ମୁନ୍ ସାଇନ୍ ବା ଚନ୍ଦ୍ର ରାଶି ଅନୁସାରେ ରାମ ରାଶିରେ କହୁଛି, ଧ୍ୟାନରେ କହୁଛି, ବଟ୍ ଆପଣଙ୍କ ଜାତକ ମୋ ପାଖରେ, ଜାତକରେ ଶନିଙ୍କର ସ୍ଥିତି କୋଉଠି ଅଛି? ଏକ ତ ଆପଣଙ୍କର ଶନିର ସାଢ଼େ ସାତର ପ୍ରଭାବ ଅଛି। ମୁଁ ଯେମିତି ଶନି ଯଦି ନିଚରେ ଥିବେ, ଆପଣ ପୁଣି କିଛି ଭୁଲ ତାଙ୍କୁ ପ୍ରତିକାର କଲେ, ତାହେଲେ ଆପଣଙ୍କ ନିଶ୍ଚିତ 100% ଆପଣଙ୍କୁ ତଳୁ ଦବେଇ ଦେବେ। ଆପଣ ଏଇ ସମୟରେ କିଛି ଭଲ ପ୍ରତିକାର କଲେ, ଶନିଙ୍କର କିଛି ପୂଜା ଅର୍ଚ୍ଚନା କଲେ, କେଉଁ ସ୍ଥାନରେ ଶନି କେତେ ଡିଗ୍ରୀରେ ଅଛନ୍ତି, ଖାଲି ଘର ନୁହେଁ, ଡିଗ୍ରୀରେ ଥାନ୍ତି ଶନି, କେଉଁ ଦୃଷ୍ଟିରେ ପକାଉଛନ୍ତି, ଶତ୍ରୁ ଘର କେଉଁ ଦୃଷ୍ଟିରେ ପକାଉଛନ୍ତି, ଦେଖିଲା ପରେ ଆପଣ ଜାତକ ଆପଣଙ୍କ ଲାଇଫରେ ନିଶ୍ଚିତ ଏହି ସମୟରେ ମଧ୍ୟ ବହୁତ ଡେଭଲପମେଣ୍ଟ କରିପାରିବେ। ମୋ ପାଖରେ ଯଦି ଜାତକ ନ ଚେକ୍ କରୁଛନ୍ତି, ଆପଣ ଯାହାକୁ ବିଶ୍ୱାସ କରନ୍ତି ତାଙ୍କ ପାଖରେ, ଭଲ ଜ୍ୟୋତିଷଙ୍କ ପାଖରେ ନିଶ୍ଚିନ୍ତ ଏ ସମୟରେ ଆପଣଙ୍କର ଜାତକ ଆନାଲାଇଜ୍ କରିନିଅନ୍ତୁ, କିମ୍ବା date of birth, birth time, birth place, birth time, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ଜାଗା ମୋତେ ଦେଲେ ମୁଁ ଆପଣଙ୍କର ଜାତକ ଦେଖିପାରିବି, ଦଶା ମଦଶା କାଢ଼ି ଆପଣମାନଙ୍କୁ କହିଦେଇପାରିବି କ'ଣ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ଏବଂ କାହାକୁ କ'ଣ ପ୍ରୋବ୍ଲେମ୍ ନ କଲେ କ'ଣଟା ଭଲ ହେବ, ପ୍ରତିକାର ସହିତ କହିପାରିବି। ତା ସହିତ ଆପଣ ଫେସ୍ ରିଡ଼ିଂ ମଧ୍ୟ କରିପାରିବେ, ଯଦି ଚାହିଁବେ ଆପଣଙ୍କ ଫଟୋ ଦେଇକି ମଧ୍ୟ ଆପଣଙ୍କର ଫେସ୍ ରିଡ଼ିଂ ମଧ୍ୟ କରିପାରିବେ। But it's a paid service, all of the paid service. ଆପଣଙ୍କୁ କିଛି ପାଉଣା ଦେବାକୁ ପଡ଼ିବ, ପରିଶ୍ରମ କରୁଛି ମାନେ ପାରିଶ୍ରମିକ ଦେବାକୁ ପଡ଼ିବ ଆପଣଙ୍କୁ। ଇଏ ଥିଲା ଆପଣମାନଙ୍କ ପାଇଁ ବାର୍ତ୍ତା। ଯଦି ଆପଣ ଚାହୁଁଛନ୍ତି, ମୋ ଫୋନ୍ ନମ୍ବର ଆପଣ ଡିସ୍କ୍ରିପ୍ସନ୍ ଲେଖିଦେଉଛି ଏବଂ ସ୍କ୍ରିନ୍ ଲେଖିଦେଉଛି, ଆପଣ ନିଶ୍ଚିନ୍ତ ମୋତେ କଣ୍ଟାକ୍ଟ କରିପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ମଧ୍ୟରେ କଣ୍ଟାକ୍ଟ କରନ୍ତୁ। ବର୍ତ୍ତମାନ କଥା ହେବା କ'ଣ ପ୍ରତିକାର କରିବେ। ଦେଖନ୍ତୁ, ଏ ମାସରେ ଆପଣଙ୍କର ଗ୍ରହମାନଙ୍କ ସ୍ଥିତି ଭଲ ନାହିଁ, ଖାସ କରି ଶନି ମଙ୍ଗଳଙ୍କର ମଧ୍ୟ ଟିକେ ଭଲ ନାହାନ୍ତି, ସେ ଆପଣ ଅଛନ୍ତି, ତେଣୁ 12 ଘରେ ଅଛନ୍ତି, ଆପଣମାନେ ବହୁତ ଟେନସନ୍ ନିଶ୍ଚିତ ଅଛି। ତ ଆପଣମାନଙ୍କ ପ୍ରଥମ କଥା ହେଉଛି କି ଆପଣ ଶନିଙ୍କର ଗୋଟେ ମେଳା କରନ୍ତୁ, ଶନି ମନ୍ଦିର ଯାଆନ୍ତୁ, ଶନିଙ୍କୁ ଆରାଧ୍ୟ କରନ୍ତୁ, ଘରେ 3ଟି ପୀରକଣ୍ଟା 2 ଇଞ୍ଚରେ ନିଅନ୍ତୁ, ରାଶି ତେଲ ନିଅନ୍ତୁ। ଘରେ ଯଦି ମନ୍ଦିର ଯାଇପାରୁନାହାନ୍ତି, ଘରେ ନିଶ୍ଚୟ ଦୀପଟେ ଜାଳନ୍ତୁ, 5ଟି ଶନିବାର ଜାଳନ୍ତୁ ମିନିମମ୍। ଆପଣ ଡେଲି ଏ ସମୟରେ ହନୁମାନ ଚାଳିଶା ପଢ଼ନ୍ତୁ, ମଙ୍ଗଳବାର ଦିନ ପଢ଼ନ୍ତୁ। ମଙ୍ଗଳବାର ଦିନ ଆଇଁଷ ଆପଣ ଖାଆନ୍ତୁ ନାହିଁ। ଏ ସମୟରେ ମଙ୍ଗଳ ଆପଣ କମଜୋର ଅଛନ୍ତି, ଖାଆନ୍ତୁ ନାହିଁ। କୁଆମାନଙ୍କୁ କିଛି ଖରାଦିନେ ପାଣି ଦିଅନ୍ତୁ, କିଛି ଖଇ ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆସିବ। ଏବଂ ଘରୁ କୁଆଡ଼େ ଗଲାବେଳେ ଚଉରା ମାଟିଟିଏ ମୁଣ୍ଡରେ ମାରି ଯାଆନ୍ତୁ। ପ୍ରତିକାର ବିଶ୍ୱାସରେ କଲେ କାମ ଦେବ, ନ କରିକି ଦୋଷ ଦେବେ ଗୁରୁଦେବ ହେଉନି, ଏଇଟା ଅସମ୍ଭବ କଥା। ପ୍ରତିକାର ହୃଦୟ ସହିତ କରନ୍ତୁ, ବିଶ୍ୱାସ ରଖନ୍ତୁ ଗୁରୁଙ୍କ ଉପରେ। କମେଣ୍ଟସ୍ ଲେଖନ୍ତୁ ଜୟ ଗୁରୁଦେବ। ଆପଣଙ୍କ ଲାଇଫରେ ନିଶ୍ଚିତ ପରିବର୍ତ୍ତନ ଆସିବ। ଗୁରୁଙ୍କର ଆଶୀର୍ବାଦ ମିଳୁଥାଉ। ସମସ୍ତେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ, ଜୀବନକୁ ଭଲରେ ବଞ୍ଚନ୍ତୁ ଏବଂ ପରିବାର ସହିତ ବଞ୍ଚନ୍ତୁ, ସ୍ନେହରେ ମମତାରେ ବଞ୍ଚନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ, ଜୟ ଜଗନ୍ନାଥ, ଜୟ ମାତା କାମାକ୍ଷା। ନମୋ ନମଃ।